କଟା ଆରମ୍ଭ ହେଇଗଲାଣି। ଆମର ଏ ଚୁଲବୁଲି ଦିଟା ଲୋ ଲୋ, ଏଇ ଦି ଜଣ କ'ଣ କରୁଛନ୍ତି? ତମକୁ ଦିଆଯାଇଛି, ସେଇଠି ଦିଆହେଇଛି। ଯାଅ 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 ଯାଅ। ହେ, ତମ ଶାଗ ଦିଆହେଇଛି, ତମକୁ ଶାଗ ଦିଆହେଇଛି। ଆଉ ଦିଟା ଶାଗ ଦେଇଦେବା, ନିଅ। ଯାଅ, ଶାଗ ଆମର ଶୁଖୁଆ ଖୋଲା ଗଲାଣି। ଆଜି ପତୁଆ ହବ, ଶାଗ ହବ। ଆଉ ଛୁଆ ପାଇଁ ତ ମୁଁ ଭିଡ଼ିଓରେ ଦେଖେଇଛି, ଅପରେସନ୍ ହେଇଛି, ତେଣୁ ତା ପାଇଁ ବେଦନା ଛଡ଼ାଗଲାଣି। ଆଉ ଆମର ମାମା ଚୁଲିର ବି ଭାତ ବସେଇ ଦେଲାଣି। ତ ହେଉଛି ଏଠି କ'ଣ କ'ଣ ମୁଁ ତିଆରି କରିବା, ଆମେ ତିଆରି କରିବା, କଲା ପରେ ଆପଣଙ୍କୁ ସେୟାର କରିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ହେପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ବହୁତ ଭଲରେ ଅଛି। ତ ଗରମ ପ୍ରବଳ ପଡ଼ୁଛି। ଗରମ ଭିତରେ ଏତେ ଭଲ ଲାଗୁନି, ଏସି ଭିତରୁ ବାହାରିବା ପାଇଁ ଇଚ୍ଛା ହେଉନାହିଁ। ତ ଆମର ଦେଖନ୍ତୁ, ମାମା ମୁନି ସବୁ କାମ ଆରମ୍ଭ କରିଦେଲେଣି, ପରିବା କଟା ଆରମ୍ଭ କରିଦେଲେଣି। ଆଉ ଛୁଆ ଦେହ ଭଲ ନାହିଁ, ମୁଁ ତ ଆଗ ଭିଡ଼ିଓରେ ଦେଖେଇଛି। ପୁଅ ଦେହ ଭଲ ନାହିଁ, ତେଣୁ ତା ପାଇଁ ସବୁ ଜୁସ୍ ତିଆରି ହେବ, ଛଡ଼ା ଚାଲିଛି। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମାମା ଭାତ ବସେଇ ଦେଲାଣି ଚୁଲିର, ଏପଟେ ପରିବା କଟା ଚାଲିଛି, ବେଦନା ଛଡ଼ା ଚାଲିଛି, ଶାଗ ଶୁଖୁଆ। ଆଉ ସେମାନେ ତ ଖୁସିରେ ଖାଉଛନ୍ତି। ବାପରେ, ତାଙ୍କ ଶାଗ ସେମାନେ ଏତିକି ଖାଇସାରିଲେଣି ନା, ବହୁତ ଖୁସିରେ ଖାଉଛନ୍ତି। ଆଉ ଟିକେ ପରେ ପୁରା ହାଲିଆ ହେଇଯିବେ। ଆଉ ମୁନି, ଆଜି ତୋର ମଥା କଙ୍କାଟା କିନ୍ତୁ ବହୁତ ବଢ଼ିଆ ହେଇଛି। ହଁ, ତ ମଥା କିଏ ଖାଇଦେଲା? ବଡ଼ମା କାହିଁକି ଦେଲା ମତେ? ଖରାଦିନ ନା, ଚୁଟି ରହିଲେ ବହୁତ ଅପରିଷ୍କାର ଲାଗେ। ଏରକ ଟେକିକି ପୁରା ଖାଙ୍କି ଦେବୁ, ଭଲ ଲାଗିବ। ତ ଖରା କେତେ ଗରମ ହେଉଛି ଦେଖୁଛୁ, ବହୁତ ଗରମ ଆପଣମାନଙ୍କୁ ବି ଲାଗୁଥିବ, ଆମକୁ ବି ବହୁତ ଗରମ ଲାଗୁଛି। ତେଣୁ ସକାଳୁ ସକାଳୁ ରୋଷେଇ କାମ ଆରମ୍ଭ କରିଦେଇଛେ। ଗାଧେଇ ସାରିଲେଣି, ଆଉ ତ କାର୍ଯ୍ୟକ୍ରମ ସବୁ ହେଇଛି, ମୁଁ ଭିଡ଼ିଓ ଦେଖେଇ ପାରିନାହିଁ। ତ ବର୍ତ୍ତମାନ ଚାଲିଛି କାମ, ଆଗକୁ ଦେଖିବା କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ମୁନି, ପ୍ରବଳ ଭୋକ ଲାଗିଲାନି, ପରେ କାମ କରିବା, ଆଗେ ମୁଢ଼ି ଖାଇଦେବା। ଆମେ ତ ମୟୂରଭଞ୍ଜିଆ ନା, ଆମେ ତ ମୟୂରଭଞ୍ଜିଆ, ମୁଢ଼ି ନ ଖାଇଲେ ହେବନି। ଆମେ ମୁଢ଼ି ଆଗେ ଖାଇବା, ଟିକେ ବିଲାତ ଚଟଣି ମୁଢ଼ି ଖାଇଦେବା, ତାପରେ ଯେ କାମ କରିବା, ହେଲା।
ହଁ।
ଧନା, ଏଇ ଧନା, ଗୁଡ୍ ମର୍ଣ୍ଣିଂ। ଧନ ଉଠି ପଡ଼ିଲା। ତୁ ଉଠି ପଡ଼ିଲୁ? ଉଠି ପଡ଼ିଲୁ? ଟିକେ କରିଦେ, କରିଦେ, ହାତ ହଲେଇ ଦେ। ହଁ, ଟାଟା କରିଦେଲା ସାଙ୍ଗମାନଙ୍କୁ। ଆଉ ତୋ ମଥା କିଏ ଖାଙ୍ଗି ଦେଇଛି ଲୋ ଖୁସି? ହଁ ନା, ଆଉ ବଢ଼ିଆ। ଖରାଦିନ ଏମିତି ଖାଙ୍ଗିଦେନେ ନା ପରିଷ୍କାର ଲାଗେ। ଆଉ ଧନ, ତମ ଗାଡ଼ି କାଇଁ ଧନ? ହଁ ନା, ତା ଚକା ଭାଙ୍ଗି ଦେଇଛି। ଏ ଚକା ଭାଙ୍ଗି ଦେଇଛି ଗାଡ଼ିର। ହଉ, ତା କାର ଆଣିଲୁ ଦେଖି। ତା କାର ନେଇ ଆଇଲୁ? ହଁ, ତାକୁ ବସିକି ଖେଳା। ବଜେଇ ଦେ ବାବା, ବଜେଇ ଦେ ନା, ଟିକେ ବଜେଇ ଦେ ବାବା। ଖରା ଗରମରେ ତାକୁ ଟିକେ ଭଲ ଲାଗୁନି ଧନକୁ, ଆଉ ଟିକେ ବାନ୍ତି ଫାନ୍ତି କରିଦେଉଛି, ତେଣୁ ତା ଦେହ ବହୁତ ହାଲୁକା ଲାଗୁଛି। ମୁନି ତ ବୋତଲ ନେଇ ଯାଉଛି ନା ଧନ? ଦେଖିଆ ତ ବୋତଲ, ଦେଖିଆ ତୋର ବୋତଲ ଅଛି ତ ପୃଥିବୀ ଅଛି। କିସ ଶାଗ ବାଛୁଛୁ ଲୋ? ନାଡ଼ି ନାଡ଼ି ନା।
ବଡ଼ମା, ଆଜି ଫେର ମଥା ଧୋଇଦେଲୁ?
ହଁ, ମୁଁ ଡେଲି ମଥା ଧୁଏ। ଗରମ ଦିନ ନା, ଗରମ ଦିନ ମଥା ନ ଧୋଇଲେ ଭଲ ଲାଗେନି, ଖାଲି ବାସ୍ନା ହବ। ଘର ରହିଛି, ମଥା ଧୋଇବି, ଡେଲି ମଥା ଧୋଇବି। ଭଲ ଲାଗେ। ଏଇ ବାବା ଆଣିଛନ୍ତି ସୁସୁନ ଶାଗ, ଦେଖୁଛୁ ନା? ଆଜି ପଖାଳ ଖାଇବା ଲୋ।
ପଖାଳ ତ?
ହଁ, ଆଜି ପଖାଳ ଖାଇବା। ସୁସୁନ ଶାଗ ଆଉ କଣ ଆଣିଛନ୍ତି ଦେଖିବି।
କଣ?
ଆଉ ଦେଖ ଲୋ, ତୁ ଖାଲି ଦେଖୁଥା, ମୁଁ କଣ ଆଣିଛନ୍ତି ଦେଖୁଛି।
ହଁ, ଦେଖିବୁ।
ଦେଖିବୁ ତ?
ହଁ।
ହୁଁ, ଶାଗ ଆଣିଛନ୍ତି, ଆଣିଛନ୍ତି କଣ ଦେଖିବୁ। ଆମର ନା ମଥା ନ ଧୋଇଲେ ଭଲ ଲାଗୁନି, ମୁଁ ମଥା ଧୋଇବି। ଆମର ଜମା ଭଲ ଲାଗୁନି। ଦେଖ କଣ ଆଣିଛନ୍ତି।
ଚିଙ୍ଗୁଡୁ।
ଚିଙ୍ଗୁଡୁ, ଚିଙ୍ଗୁଡୁ। ଚିଙ୍ଗିଡ଼ି ମାଛ। ଏ ବଡ଼ ଚିଙ୍ଗିଡ଼ି ଲୋ, ତା କେଳେଇକି ଆଣିଛନ୍ତି ଭଲ, ଯାହା ହଉ ମଣିଷ ଟିକେ ବଞ୍ଚିଗଲା। କେଳେଇକି ନେଇ ଆସିଛନ୍ତି। ଆଜି ତ ଧନର ପାବାର ଆଉ ଧନର ମାମୁନିର ଆଜି ପାବାର। ତାର ଜେଜେ ଯାହା କହିବେ, ଜେଜେ ତାର ସେ ଆଣିବେ। କଣ ରାନ୍ଧୁଛୁ ରେ ଆଜି? କଣ ରାନ୍ଧୁଛୁ? ଆଜି ଚିକେନ ମାମା କଷିଛି। ମାମା ଚିକେନ କଷା ବହୁତ ଟେଷ୍ଟି। ତ ଆମେ ଆଜି ଖାଲି ଉଡେଇ ଦବା ଯା, ଆମେ ଆଜି ଖାଇକି ଉଡେଇ ଦବା। ହଁ, ଶୁଖୁଆ ପୋଡ଼ା ବି ଅଛି, ଶୁଖୁଆ ପତୁଆ ବି ଅଛି, ଶାଗ ବି ଅଛି, ପୁଣି ଚିକେନ କଷା। ହେଇସାରିନି ବୋଧେ, ଆଉ ଟିକେ ହବ। ତ ଆଗକୁ ଖାଇବା ବେଳେ ଆପଣମାନଙ୍କୁ ସେୟାର କରିବା କେମିତି ଟେଷ୍ଟ ହେଇଛି। ତା ଟେଷ୍ଟଟା ତ ନିହାତି ସେୟାର କରିବାକୁ ପଡ଼ିବ ନା। ହଁ, ଯଦି ଆପଣମାନେ ଖାଇବେ ପଳେଇ ଆସନ୍ତୁ। ଗରମ ଝାଳ ବହୁଛି, ଗରମ ପାଇଁ ଆମେ ପଖାଳ ଖାଉଛେ। ଆଜି କ'ଣ କ'ଣ ଖାଉଛେ?
ପଖାଳ, ଆମ୍ବ ଖଟା, ଶୁଖୁଆ ପତୁଆ, ଶାଗ, ରସୁଣ ଲଙ୍କା, ମାଂସ।
ଆମ୍ବ ଖଟା, କଷା ମାଂସ। ତ ଆଜି ଜଷ୍ଟ ହେଇଛି ପଖାଳ ସାଙ୍ଗକୁ ଖାଇଦେବା। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ଖାଇବା ଆଉ ପଖାଳ ଖାଇବାର ମଜା ନେବା। ଆମେ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ। ଆସନ୍ତୁ ଆସନ୍ତୁ, ଡେରି କରନ୍ତୁନି ଆଉ। ତ ଭିଡ଼ିଓ ଟିକେ ଦେଖିଦିଅନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁରା ଝୋଳ
ରହୁଛି, bye bye, Jay Jagannath, I love you.